ହଳଦୀ ମେଢ଼ କେମିତି ତିଆରି ହେଉଛି, ଆସନ୍ତୁ ଦେଖିବା। ବର୍ତ୍ତମାନ ଇଏ ଆମର ଡ୍ରଇଂ ହେଇଯାଇଛି। ଗୋଟେ ଫାଡ଼ମାରେ ଏମିତି ଗୋଟେ ଡ୍ରଇଂ କରିଦେବେ, ଯେତେଟା ପଟି ଲାଗିବ ସେତେଟା ପଟି ଆପଣମାନେ ଗାରେଇ ଦେବେ। ଦେଖିପାରିଲେନି, ଗାରେଇ ନେଇଛି। ଏଠି ଜିଙ୍କ୍ ଅଛି, ଦେଖିପାରୁଥିବେ। ଦେଖିପାରିଲେ, ଏବେ ଗାରେଣି ହେଇଗଲା ସମ୍ପୂର୍ଣ୍ଣ। ଏବେ ଜିଙ୍କ୍ ପଡ଼ିବ, ଦେଖିବେ। ଏପଟେ ଦେଖନ୍ତୁ, ଏଇ ଏପଟେ ପୁରା ଜିଙ୍କ୍ ପଡ଼ିଲା, ଦେଖିପାରିଲେ। ଦେଖିଲେ କେମିତି ଜିଙ୍କ୍ କେମିତି ଲାଗିଲା, ଦେଖିଲେ। ରଖିଦିଅ। ଆମ କାରିଗର ଭାଇ ଦେଖନ୍ତୁ କେମିତି କଲିକା ଫିଟିଂ କରୁଛନ୍ତି, ଦେଖିପାରୁଥିବେ। ସମ୍ପୂର୍ଣ୍ଣ କଲିକା କେମିତି ଫିଟିଂ କରୁଛନ୍ତି ଦେଖନ୍ତୁ। ବନ୍ଧୁ ନମସ୍କାର, ମୁଁ ଶଙ୍କର ବିଶ୍ୱାଳ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଜଣେ ବନ୍ଧୁ ଆମର ଅନୁରୋଧ କରିଥିଲେ, ଭାଇ ହଳଦୀ ମେଢ଼ କେମିତି ତିଆରି ହେଉଛି, ଦୟାକରି ଟିକେ ଭିଡ଼ିଓଟି ଅପଲୋଡ଼ କରିବେ। ଏବେ ଆସନ୍ତୁ ଦେଖିବା ଆମର ହଳଦୀ ମେଢ଼ କେମିତି ତିଆରି ହେଉଛି। ଏବଂ ସେ ବନ୍ଧୁ ଆମର ଅନୁରୋଧ କରିଥିଲେ ଯେ ଆମର ବୁନ୍ଦ ଅଠା ଏବଂ କେମିତି ହଳଦୀ ଅଠା, ହଳଦୀ କଲସା ମିଶା ଯାଉଛି। ଆମେ ସିଧାସଳଖ କାରିଗରଙ୍କ ସହିତ କଥା ହେବା। ଏବେ ଆସନ୍ତୁ ଦେଖିବା ହଳଦୀ ମେଢ଼ କେମିତି ତିଆରି କରାଯାଉଛି। ହଳଦୀ ମେଢ଼ କେମିତି ତିଆରି ହେଉଛି, ଆସନ୍ତୁ ଦେଖିବା। ବର୍ତ୍ତମାନ ଇଏ ଆମର ଡ୍ରଇଂ ହେଇଯାଇଛି। ଗୋଟେ ଫାଡ଼ମାରେ ଏମିତି ଗୋଟେ ଡ୍ରଇଂ କରିଦେବେ, ଯେତେଟା ପଟି ଲାଗିବ ସେତେଟା ପଟି ଆପଣମାନେ ଗାରେଇ ଦେବେ। ଦେଖିପାରିଲେନି, ଗାରେଇ ନେଇଛି, ଗାରା ହେଇଛି। ସେ ବର୍ତ୍ତମାନ ଖୋଲିବେ। କେତେ ପଟି ଅଛି? କେତେଟା ପଟି ଅଛି?
10 ଟିକିଆ ଥାଅ।
10 ଟିକିଆ। ଦେଖନ୍ତୁ କେମିତି ଖୋଲା ହେଉଛି। ଏଇଟା ହଳଦୀ ମେଢ଼ ହେବ। ସେଟା କାଟିଦେବା, ଯେତିକି କଟିଲା ସେଠି କାଟିଦେବା। କାଟିଦେବା ତ, ଏଇଟା କାଟିଦିଅ। ଦେଖନ୍ତୁ, ସେଇଟା ଖୋଳଣିଟା ଦେଖିବା। ଏଇଟା ଦେଖନ୍ତୁ ଖୋଳଣି, ଏମିତି ଖୋଳଣି ହେଇଥାଉ। ଦେଖିପାରିଲେ କେମିତି କାଟିଲେ? ଏଇଟା ହେଉଛି ପଟା, ପଟା ଉପରେ ପକେଇ ଖୋଳିବେ, ସମ୍ପୂର୍ଣ୍ଣ ଖୋଳିବେ, ଦେଖିବେ। କାଟିଦେଲେ ସବୁ ଯାକ। ଏପଟେ ଦୁଇଟା। ହଁ, ଦେଖିପାରିଲେ କେମିତି କଟୁଛି? ଏ 10 ଫର୍ଦ ମାନେ ତା ପଛରେ ଦିଆଯାଇଛି। ଦେଖିପାରିଲେ, ଏମିତି ସବୁ କଟା ହେବ, ଦେଖିପାରିଲେ। ତାପରେ ପାଉଡ଼ର ହେବ, ଦେଖିବେ କେମିତି ପାଉଡ଼ର ହେଉଛି। ଦେଖନ୍ତୁ, ସେ ପଟିଟା ବର୍ତ୍ତମାନ ସମ୍ପୂର୍ଣ୍ଣ ଖୋଳା ହେଇଗଲା, ଦେଖିପାରିଲେ। ତା ପଛୁ ତା ଆଗକୁ ଆଉ ଗୋଟା ପଟି ଅଛି, ଏମିତି ଖୋଳା ହେବ, ଦେଖିପାରିଲେ। ଖୋଳ, ଏବେ ଖୋଳ, ଦେଖିପାରିଲେ। ତାପରେ ଏବେ ଦେଖିବା ହଳଦୀ ପାଉଡ଼ର କେମିତି ହେଉଛି। ଦେଖନ୍ତୁ ହଳଦୀ କଲର୍, ଏ ହଳଦୀ କଲର୍ ହେଇଛି। ଦେଖନ୍ତୁ, କାମ ଲାଗିବ ସେ କାମ, ଦେଖିପାରିଲେ। ଏମିତି ପାଉଡ଼ର କରିଦେବେ। ଦେଖନ୍ତୁ, ଏପଟେ ପାଉଡ଼ର ହେଇକି ରଖାଯାଇଛି, ଶୁଖାଯାଇଛି। ଟିକେ ଶୁଖେଇବାକୁ ପଡ଼ିବ, ତାପରେ ଗାରେଣି ହେବ, ଦେଖିପାରିଲେ। ଏସବୁ କାମ ହେଇସାରିଲା ପରେ, ପାଉଡ଼ର ଲାଗି ସାରିଲା ପରେ ତାପରେ ଗାରେଣି ହେବ। ତାପରେ ଦେଖନ୍ତୁ କେମିତି ଗାରେଣି ହେଉଛି। ସେ ପଟି ନୁହଁ, ଅନ୍ୟ ପଟି। ଏଇଟା ଖୁଣ୍ଟିର ପଟି। ଏଇଟା ଇଏ ଖୁଣ୍ଟି ପଟି ଗୋଟା ଦେଖେଇ ଦେଉଛି ଆପଣ କେମିତି ଗାରେଣି ହେଉଛି। ଆଗରୁ ବି ଦେଖିଥିବେ, ବହୁତ ଭିଡ଼ିଓ ଅପଲୋଡ଼ କରିଛି। ଫେଭିକଲ୍ ଅଛି, ଦେଖିପାରୁଥିବେ। ଆମ ଜିଙ୍କ୍ ଅଛି, ଏଠି ଜିଙ୍କ୍ ଅଛି, ଦେଖିପାରୁଥିବେ। ଦେଖିପାରିଲେ, ଏବେ ଗାରେଣି ହେଇଗଲା ସମ୍ପୂର୍ଣ୍ଣ। ଏବେ ଜିଙ୍କ୍ ପଡ଼ିବ, ଦେଖିବେ। ଏପଟେ ଦେଖନ୍ତୁ, ଏଇ ଏପଟେ ପୁରା ଜିଙ୍କ୍ ପଡ଼ିଲା, ଦେଖିପାରିଲେ। ଦେଖିଲେ କେମିତି ଜିଙ୍କ୍ କେମିତି ଲାଗିଲା, ଦେଖିଲେ। ରଖିଦିଅ। ଦେଖିପାରିଲେ, ଏମିତି ହେଲା, ଜାଣିପାରିଲେ କେମିତି ଗାରେଣି ହେଉଛି। ଏ ଫେଭିକଲ୍ ଲାଗିଲା, ଦେଖନ୍ତୁ।
ଏସବୁ ଜମ୍ବୁରା ପଡ଼ିବ ବର୍ତ୍ତମାନ। ଏସବୁ ପଡ଼ିଯାଇଛି ଜମ୍ବୁରା, ଦେଖିପାରୁଥିବେ। ତାପରେ ଜମ୍ବୁରା ପଡ଼ିବ। ଜମ୍ବୁରା ଏମିତି କାଟି ରଖିଦେବେ ସାଇଜରେ, ତାପରେ ପକାଇଦେବେ। ତ ଉଲ୍ଟେଇ ଦେଲେ ପଡ଼ି ସେଇଠି, ହଁ, ସେଇଠି ଦେଖିପାରିଲେ କେମିତି ପଡ଼ିଲା। ବାସ୍, ଯେଉଁଠି କଲର୍ ଦେବା କଥା ସେଠି ଭେଲଭେଟ୍ ପକାଇବେ, ନଚେତ୍ ଯେଉଁଠି ହଳଦୀ କେବଳ ଜମ୍ବୁରା ପକାଇବା କଥା ପକାଇଦେବେ। ଦେଖିପାରୁଥିବେ। ତାପରେ ଆମର କାମ ଫିଟିଂ ହେବ ମେଢ଼ରେ। ଏସବୁ ଥାକ ଗୁଡ଼ା ଲାଗୁଛି, ଏସବୁ ଥାକର ଉପର ଥାକଟା ଯେଉଁଟା ଗାରେଣୀ ହେଉଥିଲା, ବର୍ତ୍ତମାନ ଦେଖିପାରୁଥିବେ ସେ ଯେଉଁ ଗାରେଣୀ ହେଉଥିଲା ଏଇଟା ପଡ଼ିଗଲା। ଏ ପିଲର ଫିଟିଂ ହେଉଛି, ଏ ପିଲର ଦିହରେ ପଡ଼ିଲା, ଦେଖିପାରୁଥିବେ। ଆମର ସେଇ ଫିଟିଂ ହେଉଛି ଆମର ମଇଦା ଅଠାରେ। ଦେଖନ୍ତୁ, ଏ ପିଲର ସେ କାମ ଦେଖିପାରୁଥିବେ, ଯେଉଁଟା ଗାରେଣୀ ହେଉଥିଲା ପଡ଼ିଯାଇଛି। ଦେଖନ୍ତୁ, ଏବେ ଅଠା ଲଗା ହେଇଗଲା, ତା ପଟିଟା ପଡ଼ୁଛି। ଏଇଟା ପିଲରର ତଳ ପଟ, କାରଣ କଲିଟା ଉପରକୁ ରହିବ। ଆଉ ଆଗ ପଟ ଉପର ପଟ କେମିତି ଜାଣିବେ ନା, କଲି ଦେଖିବେ ଉପରୁ ଥବ, ତା ମେହେରା ବି ତଳକୁ ଥିବ। ଏଇଟା ହେଉଛି ଉପର ପଟ, ଦେଖିପାରୁଥିବେ। ଏଇଟା ତଳ ପଟ ପିଲର, କାରଣ ଉପରୁ କଲି ବାହାରିଛି, ତଳ ସମାନ ଥିବ। ଏବେ ଜାଣିପାରିଲେ। ବର୍ତ୍ତମାନ ଆମର ହଳଦୀ ମେଢ଼ର କଲିକା ଫିଟିଂ ହେବ। ଜଣେ ବନ୍ଧୁ ଆମ କମେଣ୍ଟ କରିଥିଲେ ଯେ କଲିକାଟା କେମିତି ଫିଟିଂ ହେଉଛି ଭାଇ ଟିକେ ଦେଖେଇବେ ହଳଦୀ ମେଢ଼ର। ଦେଖନ୍ତୁ, ଇଏ ହେଉଛି ନେଇ ଅଠା, ତାକୁ ନେଇ ଅଠା କହନ୍ତି। ଇଏ ହେଉଛି ମଇଦାରେ ହେଇଛି, ଚୁତିଆ ପଡ଼ିଛି, ସେଥିପାଇଁ ନୀଳ ଦେଖାଯାଉଛି। ଆଉ ଗୋଟେ ଭିଡ଼ିଓ ମୁଁ କରିଛି, ଆପଣମାନେ ଦେଖିଥିବେ ମେଢ଼ କେମିତି ଆମର ଅଠା ତିଆରି ହେଉଛି ଚୁତିଆ ପଡ଼ିକି। ଦେଖନ୍ତୁ କେମିତି ନେଇ ମରା ହେଉଛି। ଦେଖନ୍ତୁ, ଆମର ନିଜେ ଫିଟିଂ କରିବେ, ନିଜେ ବି ଅଠା ଲଗାଉଛନ୍ତି, କାରଣ ପିଲା ଟିକେ ବର୍ତ୍ତମାନ କମିଯାଇଛନ୍ତି, ସେଥିପାଇଁ ଆମ କାରିଗର ଭାଇ ଦେଖନ୍ତୁ ନିଜେ ଅଠା ମାରୁଛନ୍ତି। ଏସବୁ କଲିକାରେ ଫିଟିଂ ହେବ। ଏଇ ମେଢ଼ଟି ବର୍ତ୍ତମାନ କଲିକା ଲାଗିବ, ଦେଖିପାରୁଛନ୍ତି କେମିତି ଲାଗୁଛି ମେଢ଼ଟି, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ଏ ସମ୍ପୂର୍ଣ୍ଣ ଫିଟିଂ ହେଇସାରିଲା ପରେ ଜାଣିପାରିବେ କେମିତି ହେଲା। ଏ ହଳଦୀ ମେଢ଼ ତିଆରି ହେଉଛି, କେମିତି ତିଆରି ହେଉଛି ହଳଦୀ ମେଢ଼ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆମର କଲିକା ଲାଗିଲା। କଲିକା ଘର କେମିତି ଲାଗୁଛି ଆସନ୍ତୁ ଦେଖିବା। ଇଏ ହେଉଛି ଦୀପ କଲିକା, ଦେଖିପାରୁଥିବେ କେମିତି ଫିଟିଂ ହେଉଛି, କାରିଗର କରିକି ଫିଟିଂ କରୁଛନ୍ତି। ଆମ କାରିଗର ଭାଇ ଦେଖନ୍ତୁ କେମିତି କଲିକା ଫିଟିଂ କରୁଛନ୍ତି, ଦେଖିପାରୁଥିବେ ସମ୍ପୂର୍ଣ୍ଣ କଲିକା କେମିତି ଫିଟିଂ କରୁଛନ୍ତି ଦେଖନ୍ତୁ। ସବୁଠୁ ଆପଣମାନଙ୍କୁ କହିଥିଲି ଅଧିକା ଥାକ ଆମର ଲାଗେ କଲିକାରେ କେବଳ। ଏ ହେଉଛି ଦୀପ କଲିକା। ଏ ଯେଉଁ ସବୁ ଥାକ ହେଇଛି ଦେଖିପାରୁଥିବେ, ଏ ଅଳ୍ପ ଥାକ, ଦୁଇ ଥାକ ତିନି ଥାକ ହେବ, କିନ୍ତୁ କଲିକାର ବହୁତ ଥାକ। ଦେଖନ୍ତୁ କେମିତି ଫିଟିଂ ହେଉଛି। ଦେଖନ୍ତୁ କଲିକା କେମିତି ଫିଟିଂ ହେଉଛି, ଦେଖିପାରୁଥିବେ। ଏମିତି କଲିକା ସମ୍ପୂର୍ଣ୍ଣ ଲାଗି ସାରିଲା ପରେ ତାପରେ ତା ଥାକ ଗୁଡ଼ିକ ବି ଲାଗିବ ମଧ୍ୟ। ଛୋଟ ମେଢ଼ଟି, ଛୋଟ ମେଢ଼ ବହୁତ ସୁନ୍ଦର ଲାଗୁଛି ବୋଧ ହୁଏ। ଆପଣମାନଙ୍କୁ କେମିତି ଲାଗୁଛି ମେଢ଼ଟି କମେଣ୍ଟ ମାଧ୍ୟମରେ କହିବେ। ଆପଣମାନେ ଦେଖିପାରିଲେ କେମିତି କଲିକାଟା ଫିଟିଂ ହେଲା, ସମ୍ପୂର୍ଣ୍ଣ କଲିକା ପଡ଼ିଗଲା ଦେଖିପାରିଲେ। ଆଉ ଯାହା ପଟି ରହିଲା ସିଏ ବି ଲାଗିଯିବ, ତାପରେ ଥାକ ଗୁଡ଼ିକ ସବୁ ଲାଗିଯିବ। ଆପଣମାନେ ଏବେ ଜାଣିପାରିଲେ କଲିକା କେମିତି ପଡ଼ିଲା। ଏବେ କଲିକା ତଳେ ଯେଉଁ ନତଟି ଅଛି ସେଇଟା ଫିଟିଂ ହେବ। ଅଠା ଲାଗୁଛି ଆମର, ଏସବୁ ମଇଦା ଅଠା ଦେଖିପାରୁଥିବେ। ଆମର ଯିଏ କାରିଗର ଫିଟିଂ କରିବେ ସେଇ ଅଠା ଲଗାଉଛନ୍ତି। ବନ୍ଧୁ ସମସ୍ତେ ଭାବୁଥିବେ ଅଠା ଲଗେଇବା ବହୁତ ସହଜ, କିନ୍ତୁ ନା, ଯେଉଁମାନେ କାରିଗର ସେଇମାନେ ଠିକ୍ସେ ଲଗେଇ ପାରିବେ। କେଉଁଠି ଅଠା ଲାଗିବ କେଉଁଠି ଅଠା ଲାଗିବନି ଦେଖିପାରୁଥିବେ। ସେଇ ମଇଦା ଅଠା ଦେଖିପାରୁଥିବେ, ନୀଳ ଦେଖାଯାଉଛି, ଚୁତିଆ ପଡ଼ି ସେଥିପାଇଁ ନୀଳ ଦେଖାଯାଉଛି। ଯଦି ଅଠା କେମିତି ତିଆରି ହେଉଛି ଦେଖିବାକୁ ଚାହୁଁଛନ୍ତି, ଗୋଟେ ଭିଡ଼ିଓରେ ଅପଲୋଡ଼ ହେଇ ଦେଖିପାରିବେ ଅଠା ତିଆରି ହେଉଛି କେମିତି।
ଦେଖନ୍ତୁ, ଏବେ ବର୍ତ୍ତମାନ ସେ ପଟିଟା ପଡ଼ିବ। ଦଶ ଅବତାର ଉପର ନତରଟା, ଆକୁ ଦଶ ଅବତାର ନତର କୁହନ୍ତି। ଦେଖିପାରିଲେ? ଦେଖିଲେ କେମିତି ଫିଟିଂ ହେଉଛି, କାରିଗର ଭାଇ ମାନେ ଫିଟିଂ କରୁଛନ୍ତି। ଦେଖିଲେ ଆମ ଭାଇ କେତେ ଶୀଘ୍ର ଫିଟିଂ, କାରିଗର ଭାଇ କେତେ ଶୀଘ୍ର ଫିଟିଂ କରୁଛନ୍ତି। ଦେଖିଲେ କେମିତି ଲାଗିଲା? ପୁରା କମ୍ପ୍ଲିଟ୍ ହେଇଗଲା, ଦେଖିପାରିଲେ। ଆଉ ଥାକ ଲାଗିବ, ଆଉ ଆମର ମଝି ଦଶ ଅବତାର ଏଠି କାମ ଲାଗିବ। ଆଉ ଗୋଟେ କାମ ବାକି ଅଛି, ଏଠି ଲାଗିବ। ଏଟା 3 ଇଞ୍ଚିଆ ପଟି ସେ ଲାଗିବ। ସମ୍ପୂର୍ଣ୍ଣ ଭିଡ଼ିଓ ଫିଟିଂ ସରୁ, ତାପରେ ଦେଖିପାରିବେ, ଜାଣିପାରିବେ କେମିତି ହେଲା। ସବୁ ଥାକ ଗୁଡ଼ିକ ସବୁ ପଡ଼ିଗଲାଣି, ଦେଖିପାରୁଥିବେ। କଲିକା ଥାକ, ଦୀପ ଥାକ କେତେ କେତେ ଥାକ ହେଇଛି, ସବୁ ଲଗା ହେଇ ରଖାଯାଉଛି, ଦେଖିପାରୁଥିବେ। ସେ ଧଳା ସୋଲ, ଥର୍ମୋକୋଲ ସୋଲ ଯାହା କୁହନ୍ତି, ସେଇ ସୋଲରେ ଲାଗୁଛି ଆମର। ଦେଖିପାରିବେ। ସେ ଉପର ଥାକ ଗୁଡ଼ିକ ସବୁ ଲାଗିଲାଣି, ସେକେଣ୍ଡ ଥାକ ଲାଗୁଛି। କଲିକାର କେତେ ଥାକ ଦେଖିପାରୁଥିବେ। ଏଇଟା ଦୀପ କଲିକା ତ, ଏଇଟା ଦୀପ କଲିକା କୁହନ୍ତି। ଦେଖିଲେ କେତେ ଥାକ ଲାଗିଛି କଲିକାରେ। ଆମର ଜଣେ ବନ୍ଧୁ ଅନୁରୋଧ କରିଥିଲେ, ହଳଦୀ କଲର୍ ମେଢ଼ କେମିତି ହୁଏ, ସେ ପାଉଡ଼ରଟା କେମିତି କ'ଣ ତିଆରି ହୁଏ, ସେ ବିଷୟରେ ଟିକେ କହିବେ।
ଆମର ହଳଦୀ ପାଉଡ଼ର ସହିତ ନାଲି ରଙ୍ଗ ମିଶାଯାଏ, ପ୍ଲସ୍ ତା ସାଙ୍ଗରେ ଆମର ଗୋଟେ ବୁନ୍ଦ ଅଠା ଅଛି। ବୁନ୍ଦ ଅଠାକୁ ଆମେ 2 ଦିନ ଧରି ତାକୁ ବତୁରେଇକି ରଖୁ।
ପାଣିରେ ବତୁରେଇ ଦେବେ।
ପାଣିରେ ବତୁରେଇ ସାରିଲା ପରେ ତାକୁ ଛାଣିକି ସେ ହଳଦୀ ରଙ୍ଗ ସାଙ୍ଗରେ ଚକଟିକି ଫେଣ୍ଟିକି କପଡ଼ାଟା ଛାଣିକି ତାକୁ ଗୋଳାଯାଏ।
ତାକୁ ଚକଟିକି ଛାଣିଦେବେ। ଚକଟିକି କପଡ଼ା ଛାଣିଦେବେ। ତାକୁ ଗୋଳେଇ ଦେବେ।
ଗୋଳା ହେଇସାରିଲା ପରେ କିଛି ସମୟ ଧରି ତାପରେ ହଳଦୀ ପାଉଡ଼ର ହେଇଯାଏ।
ଆଉ ୟୁଟ୍ୟୁବ୍ ଦେଖି କେତେଟା ଖଣ୍ଡେ ମେଢ଼ ଆସିଥିଲା?
6-7 ଖଣ୍ଡ ମେଢ଼।
6-7 ଖଣ୍ଡ ମେଢ଼। ତାହେଲେ ବହୁତ ବହୁତ ଧନ୍ୟବାଦ। ଦେଖିପାରୁଥିବେ, ମେଢ଼ଟି ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି, ଆଉ ଗୋଟିଏ ଖାଲି ପଟି ବାକି ଅଛି, ଦେଖିପାରିଲେ। କଟକ ଚୌଦ୍ବାର କାଗଜ କଳ ପାଖରେ ମେଢ଼ କାରିଗର ମେଢ଼ ତିଆରି କରୁଛନ୍ତି। ମେଢ଼ ବିଷୟରେ ଯାହା ଜାଣିବା ପାଇଁ ଚାହୁଁଛନ୍ତି ତ କମେଣ୍ଟ କରିପାରିବେ।